ବିଧାନସଭାରେ ଚାଷୀ ତାତି, କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ। ଗାନ୍ଧୀ ମୂର୍ତ୍ତି ତଳେ ଶାସକ ଦଳର ପ୍ରତିବାଦ। ସାର, ଫସଲ ବୀମା ଏବଂ ଏମ୍ଏସ୍ପି ବୃଦ୍ଧି ପାଇଁ ଦାବି। କଂଗ୍ରେସର ସମର୍ଥନ ବିଜେପିର ବାହାନା। କେନ୍ଦ୍ର ସରକାରଙ୍କ ଚାଷୀ ମରଣ ନୀତି ବିରୋଧରେ ରଣହୁଙ୍କାର। ବିଧାନସଭାରେ ବିଜେଡିର ଦୃଢ଼ ପ୍ରତିବାଦ। ହାତରେ ବ୍ୟାନର ଧରି କେନ୍ଦ୍ର ବିରୋଧରେ ଗାନ୍ଧୀ ମୂର୍ତ୍ତି ତଳେ ଶାସକ ଦଳ ବିଧାୟକଙ୍କ ନାରାବାଜି। ସ୍ଲୋଗାନ, ଦାବି ପୂରଣ କର ନହେଲେ ରାଜରାସ୍ତାକୁ ଓହ୍ଲାଇବୁ। ପୁରା ଓଡ଼ିଶାରେ ସାର ସଙ୍କଟ, ଚାଷୀ କୂଳରେ ହାହାକାର। ଠିକ୍ ଚାଷ ସମୟରେ କେନ୍ଦ୍ର ସରକାର ସାର ନ ଯୋଗାଇ ଚଷାପୁଅ ପେଟକୁ ନାତ ମାରିଛନ୍ତି ବୋଲି କହିଛି ବିଜେଡି। ତୁରନ୍ତ ସାର, ଫସଲ ବୀମା ଏବଂ ଏମ୍ଏସ୍ପି ବୃଦ୍ଧି ପାଇଁ ସ୍ୱାମୀନାଥନ କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ ଦଳ ଦାବି କରିଛି।
କେନ୍ଦ୍ର ସରକାରଙ୍କ ସବୁବେଳେ ଚାଷୀ ମାରଣ ନୀତି ରହି ଆସିଅଛି। ଓଡ଼ିଶା ପ୍ରତି ସବୁବେଳେ ବୈମାତୃକ ମନୋଭାବ ପୋଷଣ କରିଛନ୍ତି କେନ୍ଦ୍ର ସରକାର ଏବଂ କୃଷକମାନଙ୍କୁ ସବୁବେଳେ ତଳିତଳାନ୍ତ କରିବା ପାଇଁ ପାଦରେ ଦଳି ଦେବାକୁ ସବୁବେଳେ ଚେଷ୍ଟା କରୁଛନ୍ତି। ଚାଷୀ କ'ଣ କରିବ ଆଜି? ଇନ୍ସୁରାନ୍ସ କମ୍ପାନୀର ମାଡ଼, କେନ୍ଦ୍ର ସରକାରଙ୍କ ସାର ମାଡ଼ ଏବଂ ଏଫ୍ସିଆଇର ମାଡ଼, ତାହେଲେ କୃଷକମାନେ କେଉଁଠିକି ଯିବେ?
ରାଜ୍ୟ ସରକାର ଯେଉଁ ଦାବି ବାରମ୍ବାର କେନ୍ଦ୍ର ସରକାରଙ୍କ ପାଖରେ ରଖି ଆସିଛନ୍ତି, ରାଜ୍ୟରେ କିଷାନ ଚାଷୀମାନଙ୍କ ପାଇଁ ଏମ୍.ଏସ୍. ସ୍ୱାମୀନାଥନଙ୍କ କମିଟି ରିପୋର୍ଟ ଅନୁସାରେ ଆମକୁ ମିନିମମ୍ ସପୋର୍ଟ ପ୍ରାଇସ୍, ସହାୟକ ମୂଲ୍ୟ ମିଳୁ ଚାଷୀମାନଙ୍କୁ, ତାହା ଏପର୍ଯ୍ୟନ୍ତ ମିଳିଲା ନାହିଁ।
ଏଇଟା କେବଳ ବିଧାୟକମାନେ ଏଠି ପ୍ରଶ୍ନ ଉଠେଇଲେ କଥା ନୁହଁ, ଏଇଟା ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ଏବଂ ସାରା ଓଡ଼ିଶାର ଏଇଟା ହେଉଛି ସମସ୍ୟା ଚାଷୀମାନଙ୍କର। ଓଡ଼ିଶା ଯେତିକି ନ୍ୟାଯ୍ୟ ଦାବି, ଯେତିକି କୋଟା ସାର ପାଇବା କଥା ସେତିକି ପାଇନାହିଁ, ଯେଉଁଥିପାଇଁ କି ଆଜି ଚାଷୀ କୂଳ ହତାଶ ହେଇଛନ୍ତି।
ରାଜ୍ୟରେ 2,10,000 ମେଟ୍ରିକ୍ ଟନ୍ ୟୁରିଆର ଆବଶ୍ୟକତା ଥିବାବେଳେ ମିଳିଛି 1,45,145 ମେଟ୍ରିକ୍ ଟନ୍। ସେହିଭଳି ଡିଏପି, ଏମ୍ଓପି, ଏନ୍ପିକେଏସ୍ ଭଳି ସାର ମଧ୍ୟ ଆବଶ୍ୟକତା ଅନୁଯାୟୀ ରାଜ୍ୟକୁ ମିଳୁନାହିଁ। କେନ୍ଦ୍ର ଅବହେଳାର ଏହା ବିରାଟ ଉଦାହରଣ। ସାର ଅଭାବ ନେଇ ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ବାରମ୍ବାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କେନ୍ଦ୍ର ରାଜ୍ୟର ଏହି ଦାବିକୁ ଅଣଦେଖା କରୁଛି। ସେହିଭଳି ପଶ୍ଚିମ ଓଡ଼ିଶାର ଲକ୍ଷାଧିକ ଚାଷୀ ଫସଲ ବୀମା ଯୋଜନା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ଗତ 5 ବର୍ଷରେ ଫସଲ ବୀମା ବାବଦରେ 1.26 ଲକ୍ଷ କୋଟି ଟଙ୍କାର ପ୍ରିମିୟମ ଦିଆଯାଇଛି। ମାତ୍ର ଚାଷୀଙ୍କୁ କ୍ଲେମ୍ ବାବଦରେ ମିଳିଛି 87,320 କୋଟି ଟଙ୍କା। କେନ୍ଦ୍ର ତ୍ରୁଟି ଯୋଗୁଁ ବୀମା କମ୍ପାନୀ 1064 କୋଟି ଟଙ୍କା ଲାଭ ପାଇଛନ୍ତି, ଯାହାକୁ ଦୃଢ଼ ବିରୋଧ କରିଛି ବିଜେଡି।
ଆମର ନିଶ୍ଚିତ ଭାବରେ ସିଧାସଳଖ ଦାବି ରହିବ, କେନ୍ଦ୍ର ସରକାର ସବୁ କ୍ଷେତ୍ରରେ ଯେଉଁ ଓଡ଼ିଶା ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି ଏବଂ ବିଶେଷ କରି କୃଷକ ମାରଣ ନୀତି ଅବଲମ୍ବନ କରିଛନ୍ତି, ସେଇଥିପାଇଁ ଆଜି ଆମେ ମହାତ୍ମା ଗାନ୍ଧୀ, ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସି ଆମର ଦାବିକୁ ଦୃଢ଼ ଭାବରେ ଆମେ ଉପସ୍ଥାପିତ କରୁଛୁ।
ଓଡ଼ିଶାର କୃଷକମାନଙ୍କୁ ସାର ଯୋଗାଇ ଦିଆଯାଉ, ଓଡ଼ିଶାର କୃଷକମାନଙ୍କର ଯେଉଁ ଧାନ ଉପରେ ଏମ୍ଏସ୍ପି ବୃଦ୍ଧି କରାଯାଉ ଏବଂ ଏଫ୍ସିଆଇ ଆମ ଯେଉଁ କୃଷକମାନଙ୍କର ଯେଉଁ ଧାନକୁ ଚାଉଳ ଯଦି କିଣିବା କଥା କିଣୁ ଏବଂ ଆମକୁ ଆମର ନ୍ୟାଯ୍ୟ ପ୍ରାପ୍ୟ ପ୍ରଦାନ କରୁ।
ରାଜ୍ୟର ଚାଷୀ ସାର, ଫସଲ ବୀମା ଏବଂ ଏମ୍ଏସ୍ପି ନ ପାଇ ଦୁଃଖରେ ସଢ଼ୁଥିବା ବେଳେ ରାଜ୍ୟ ବିଜେପି ପୁଣି ଥରେ ସର୍ବଦଳୀୟ କମିଟି ଗଠନ କରି କେନ୍ଦ୍ର ପାଖକୁ ଯିବା ପାଇଁ ବାହାନା ବାଢ଼ିଛି, ଯେତେବେଳେ କି କେନ୍ଦ୍ରରେ ବିଜେପି ସରକାର ଅଛି। ସେହିଭଳି ବିଜେଡି ଦାବିକୁ କଂଗ୍ରେସ ସମର୍ଥନ କରି ରାଜ୍ୟ ସରକାରଙ୍କୁ କିଛି ପ୍ରଶ୍ନ କରିଛି।
ସର୍ବଦଳୀୟ କମିଟି ଗଠନ କରି ଏଠୁ ଦିଲ୍ଲୀ ଯାଆନ୍ତୁ, ସେଠି କେନ୍ଦ୍ରମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିକି କେମିତି ଭାବରେ ଓଡ଼ିଶାରେ ଏ ମରୁଡ଼ି ପଦଧ୍ୱନିକୁ ମୁକାବିଲା କରିହେବ ସେ ବିଷୟରେ କୁହନ୍ତୁ। ଏମ୍ଏସ୍ପି, ସାର, ବିହନ ଏସବୁ କଥା ଖାଲି ଧର୍ମକୁ ଆଖିଠାର।
ଆଗ ଥିଲା ସରକାରୀ ଇନ୍ସୁରାନ୍ସ କମ୍ପାନୀ, ଚାଷୀମାନେ ତାଙ୍କର ପ୍ରାପ୍ୟ ପାଇପାରୁଥିଲେ, କିନ୍ତୁ ବର୍ତ୍ତମାନ ଇନ୍ସୁରାନ୍ସ କମ୍ପାନୀ ଚାଷୀମାନଙ୍କୁ ଲୁଟ୍ କରୁଛି। ବାଧ୍ୟ ଯେତେବେଳେ କରାଗଲା ସରକାରଙ୍କୁ ଦୁଇ ଦୁଇ ଥର ଆଲୋଚନା କରିବା ପାଇଁ ମରୁଡ଼ି ସମ୍ପର୍କରେ, ଏବଂ ସେଇ ଭିତରେ ସାର କଥା ଉଠିଥିଲା, ଇନ୍ସୁରାନ୍ସ କଥା ଉଠିଥିଲା, ଚାଷୀର ସବୁ ସମସ୍ୟା କଥା ଉଠିଥିଲା।
ଦିଲ୍ଲୀରୁ ପଲ୍ଲୀ ଚାଷୀଙ୍କ ହକ୍ ପାଇଁ ଲଢ଼େଇ କରୁଛି ବିଜେଡି। ଲୋକଙ୍କ ପ୍ରସଙ୍ଗରେ ଆଗାମୀ ଦିନରେ ଲଢ଼େଇକୁ ଆହୁରି ଶାଣିତ କରିବାକୁ ଦଳ ଦେଇଛି ଚେତାବନୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକ, ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।